ସ୍ୱଚ୍ଛ ସର୍ବେକ୍ଷଣ ପାଇଁ ଆମେ ସମସ୍ତେ ମୁଁ ସଫେଇବାଲା ହୋଇଯାଇଛୁ ପରା। ଦେଖୁନାହାନ୍ତି, ଭୁବନେଶ୍ୱର ମହାନଗର ନିଗମ ତରଫରୁ ସରକାରୀ ଆଉ ପବ୍ଲିକ ସ୍କୁଲରେ ଚାଲିଛି।
ଭୁବନେଶ୍ୱର ମହାନଗର ନିଗମ ତରଫରୁ ଜନହିତରେ ଜାରି। ସ୍ୱଚ୍ଛ ସର୍ବେକ୍ଷଣ-୨୦୨୧କୁ ସ୍ୱାଗତ।
ସ୍ୱଚ୍ଛ ସର୍ବେକ୍ଷଣ ଆପଣଙ୍କର ସ୍ୱଚ୍ଛତା ପାଇଁ ଚାଲିଛି ମୂଲ୍ୟାୟନ। ଏଥିରେ ଭାଗ ନେଇଛି ଆମ ରାଜଧାନୀ ଭୁବନେଶ୍ୱର। ଭାଗ ନେଇଛନ୍ତି ଭୁବନେଶ୍ୱରବାସୀ। କଣ ଆଜ୍ଞା?
2 ଦିନ ପୂର୍ବରୁ ମାନ୍ୟବର କମିଶନର ସ୍ୱଚ୍ଛ ସର୍ବେକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଯେଉଁ ପରିପ୍ରେକ୍ଷୀରେ ଆମେ ଶହୀଦନଗରଠାରେ ଆରମ୍ଭ କରିଥିଲୁ। ଏବଂ ସ୍ୱଚ୍ଛ ସର୍ବେକ୍ଷଣ 2021ର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଆୱେୟାର କରାଇବା। ଆପଣ ଜାଣିଥିବେ ଯେ ଭୁବନେଶ୍ୱର ଗତ ବର୍ଷ 233 ନମ୍ବର ର୍ୟାଙ୍କରେ ଥିଲା, 55 ର୍ୟାଙ୍କସ୍ ଉପରକୁ ଉଠିଥିଲା। ଏବଂ ଏଇ ବର୍ଷ ଆମେ ଚେଷ୍ଟା କରୁଛୁ ଯେ ଭୁବନେଶ୍ୱର ନିଶ୍ଚିତ ଭାବରେ ଟପ୍ 100 ର୍ୟାଙ୍କ ସିଟିଜ୍ ମଧ୍ୟରେ ରହୁ, କାରଣ ଆମର ବହୁ MCC ଏବଂ MRF complete ହୋଇଯାଇଛି ଏବଂ ଅପରେସନାଲ୍ ବି ଅଛି। ସେହି ପରିପ୍ରେକ୍ଷୀରେ ଲୋକଙ୍କୁ ଆମେ ଆୱେୟାର କରାଇବା ପାଇଁ ଚାହୁଁଛୁ, ସେମାନେ ନିଜର ଯାହା ବି ବର୍ଜ୍ୟବସ୍ତୁ ଅଛନ୍ତି, ଓଦା ଓ ଶୁଖିଲା ଅଳିଆକୁ ଅଲଗା କରି ରଖନ୍ତୁ, ଆମର ସଫେଇବାଲାଙ୍କୁ ସହଯୋଗ କରନ୍ତୁ ଏବଂ ତା ସହିତ ଯେଉଁ ଦୋକାନୀମାନେ ଅଛନ୍ତି ସେମାନେ ବି ଡଷ୍ଟବିନ୍ର ନିହାତି ବ୍ୟବହାର କରନ୍ତୁ ଏବଂ ଏଣେ ତେଣେ ଅଳିଆ ପକାନ୍ତୁ ନାହିଁ। ଏବଂ ପଲିଥିନ୍ର ଯେଉଁ ଆମର ବ୍ୟାନ୍ ରହିଛି ଭୁବନେଶ୍ୱରରେ, ତାକୁ ମଧ୍ୟ ସେମାନେ କାର୍ଯ୍ୟକାରୀ କରନ୍ତୁ ଏବଂ ଲୋକ BMCକୁ ସହଯୋଗ କରନ୍ତୁ। ଏହିସବୁ ଆୱାରନେସ୍ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଆମର SHG ମହିଳାମାନେ ବି ଅଛନ୍ତି ଏବଂ NGO ମାନେ ଅଛନ୍ତି। ଆଜି 54 ଓ 60 ନମ୍ବର ୱାର୍ଡ଼ରେ ଆମର ଏହି କାର୍ଯ୍ୟକ୍ରମ ଜାରି ରହିଛି।